କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ସଦର ଥାନା ଆଇ.ଆଇ.ସି.ଙ୍କ ଦବଙ୍ଗଗିରି। ଅନୁଗୁଳ ଜିଲ୍ଲା କଳାହୀରାର ସହର ବା କୋଇଲା ନଗରୀ ତାଳଚେରସ୍ଥିତ ଲିଙ୍ଗରାଜ କୋଇଲା ଖଣିରେ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଜଣେ ସାମ୍ବାଦିକ ନିଜର କାର୍ଯ୍ୟ ଜାରି ରଖିଥିବା ସମୟରେ ଆଜି ତାଳଚେର ସଦର ଥାନା ଅଧିକାରୀ ନିଜର ଦବାଙ୍ଗଗିରି ଦେଖାଇ ସାମ୍ବାଦିକଙ୍କୁ ଆରେଷ୍ଟ କରିଛନ୍ତି। ସାମ୍ବାଦିକଙ୍କୁ ଆରେଷ୍ଟ କରିବା ଘଟଣାକୁ ନେଇ ଆକ୍ଟିଭ ମିଡିଆ ସାମ୍ବାଦିକମାନଙ୍କର ତାଳଚେର ସଦର ଥାନା ସାମ୍ନାରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଯେ ପୋଲିସ ପ୍ରଶାସନ ଯେଉଁ ଜୁଲମ କରି ଆମର ମିଡ଼ିଆ ଭାଇମାନଙ୍କୁ ଉଠାଇ ଆଣିଛି, ତାର ଠିକ୍ ତଥ୍ୟ ସଂଗ୍ରହ କରି ତାର ତଥ୍ୟ ସ୍ୱରୂପ ସମାଧାନ କରୁ, ନହେଲେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଆମେ ଆନ୍ଦୋଳନକୁ ପଛେଇବୁ ନାହିଁ।
ଚାଲୁଛି। ଏ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ସେ ହାତଗତି କରି, ମୁଷ୍ଟିମେୟ ବ୍ୟକ୍ତି ଏବଂ ତା ସହିତ ପୋଲିସ ପ୍ରଶାସନକୁ ହାତଗତି କରି MCL ଏକ ପ୍ରକାର ଜୁଲୁମ ଚଲାଉଛି। ଆମର ଜଣେ ସାମ୍ବାଦିକ ଭାଇ କର୍ତ୍ତବ୍ୟ କରିବା ସମୟରେ ତାଙ୍କୁ ପୋଲିସ ଯେଉଁଭଳିଆ ମାତ୍ରାଧିକ ପରିମାଣରେ ବଳ ପ୍ରୟୋଗ କରି ତାକୁ ଥାନାକୁ ଆଣିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହାକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ମାତ୍ର ସନ୍ଦେହ ନାହିଁ।
ଆମର ଆକ୍ଟିଭ ମିଡ଼ିଆର ଜଣେ ସାମ୍ବାଦିକ ଲିଙ୍ଗରାଜ କୋଇଲା ଖଣିକୁ ଫଟୋ କରିବାକୁ ଯାଉଥିବା ଅବସ୍ଥାରେ ପୋଲିସ ସେଠାରୁ ତାଙ୍କୁ ଧକ୍କା ମାରି, ରିପୋର୍ଟିଂ କରୁଥିବା ବେଳେ ପୋଲିସ ତାଙ୍କୁ ଧକ୍କା ମାରି ଥାନାକୁ ଆଣି ଆସିଛନ୍ତି। ଏହା ଏକ ନିନ୍ଦନୀୟ ଜିନିଷ। ପ୍ରଶାସନ ଚାହୁଁଛି ଯେ ସେ କେମିତି ଗଣମାଧ୍ୟମର କଣ୍ଠରୋଧ କରିବ। ତେଣୁ ଯଦି ଜଣେ ନ୍ୟୁଜ୍ ଆଣିବା ପାଇଁ ଗଲା, ନ୍ୟୁଜ୍ ଭ୍ୟୁଜ୍ ଆଣିବା ପାଇଁ ଗଲା, ତାକୁ କ'ଣ ତୁମେ ଥାନାକୁ ଆଣିବ? ତୁମେ ତାକୁ ସେଠି ପଚାରି ପାରିଥାନ୍ତ, ଆରେ ତୁମେ କ'ଣ ପାଇଁ ଆସିଛ, କାହିଁକି ଆସିଛ? ତାହା ନ ପଚାରି ତୁମେ ତାକୁ ଥାନାରୁ ବର୍ବରୋଚିତ ଭାବେ ଆଣିବା, ଏହା ତୁମର କେତେ ଯୁକ୍ତିଯୁକ୍ତ? ତେଣୁ ଏହାକୁ ମୁଁ ଆମ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ ଘୋର ନିନ୍ଦା କରୁଛି। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିର ସଂଶ୍ଳିଷ୍ଟ, ତାକୁ ନ ଧରି ଗୋଟେ ନିରୀହ ସାମ୍ବାଦିକ ଉପରେ ମାଡ଼ କରିବା, ଇଏ ଅତି ଅଶୋଭନୀୟ। ଇଏ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଇଏ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ରୂପରେଖ ବୋଲି ମୁଁ ମନୋଜ ଶତପଥୀ ସାମ୍ବାଦିକ ତରଫରୁ କହୁଛି।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।